ଜଗା ଦର୍ଶନ ପାଇଁ ଖୁସିରେ ଆସିଥିଲେ ଭକ୍ତ। କାହିଁ କେତେ ଦୂରରୁ ଛୁଟି ଆସି ଅନିଦ୍ରା ହୋଇ ପଡ଼ି ରହିଥିଲେ ବଡ଼ଦାଣ୍ଡରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗାକୁ ଟିକେ ରଥରେ ଦେଖିଦେଲେ, ତାର ରଥ ଦଉଡ଼ି ଟାଣିଦେଲେ ସବୁ ପାପ କ୍ଷୟ ହୋଇଯିବ, ଆତ୍ମା ପବିତ୍ର ହେବ। ସେଥିପାଇଁ ତ ନିଜର ବୟସ, ରୋଗକୁ ଖାତିର ନକରି 78 ବର୍ଷୀୟ ବ୍ୟକ୍ତି ନିଜ ଶରୀର ଯନ୍ତ୍ରଣାକୁ ପଛ କରି ଚାଲି ଆସିଥିଲେ ପୁରୀକୁ ରଥ ଟାଣିବାକୁ। ହେଲେ ସେ କ'ଣ ଜାଣିଥିଲେ ଏଇ ରଥଯାତ୍ରାରେ ତାଙ୍କ ଜୀବନର ଶେଷ ଯାତ୍ରା ହୋଇଯିବ ବୋଲି? ପ୍ରଶାସନ ତରଫରୁ ଏତେ ଅବ୍ୟବସ୍ଥା ଥିବ ବୋଲି ସେ ଜାଣିନଥିଲେ। ଶରଧାବାଲିରେ ପ୍ରବଳ ଠେଲାପେଲା, ବଢ଼ିଥିଲା ଗହଳି। ଆଉ ଏହି ଗହଳିରେ ଚାଲି ଯାଇଥିଲା କିଡନୀ କ୍ରନିକ ରୋଗର ପୀଡ଼ିତ ଥିବା ବୃଦ୍ଧଙ୍କ ଜୀବନ। ଦଳା ଚକଟାରେ ଖାଲି ଏହି ବୃଦ୍ଧ ନୁହନ୍ତି, ବୃଦ୍ଧଙ୍କୁ ମିଶାଇ ଆଉ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଏତେ ଗହଳି ଯେ ଭକ୍ତଙ୍କ ଉପରେ ଭକ୍ତ ପଡ଼ିଥିଲେ, ଅଣନିଶ୍ୱାସୀ ହୋଇଯାଇଥିଲେ ଲୋକେ, ତଳେ ପଡ଼ି ଛଟପଟ ହେଉଥିଲେ। ଠେଲା ପେଲାରେ ଛୋଟ ଛୋଟ ପିଲା ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ଉପରେ ଚଢ଼ି ଯାଇଥିଲେ ଲୋକେ। କାହାର ହାତ ଭାଙ୍ଗିଛି ତ କିଏ ରକ୍ତରେ ଜୁଡୁବୁଡୁ। ଜଗାକୁ ଦେଖିବାକୁ ତ ଗହଳି ଲାଗିବ, ହେଲେ ସେହି ହିସାବରେ କ'ଣ ପାଇଁ ପ୍ରଶାସନ ବ୍ୟବସ୍ଥା କରିନଥିଲା? ସବୁଠାରୁ ନିନ୍ଦନୀୟ କଥା ହେଉଛି, ଗହଳିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପ୍ରଶାସନ। ସୂଚନା ଅନୁସାରେ ଆଜି ଭୋର 4ଟା ସମୟରେ ଏପରି ଅଘଟଣ ଘଟିଛି। ରଥ ସମ୍ମୁଖରେ ଅଘଟଣ ଘଟିଥିବା ସୂଚନା ମିଳିଛି। ପ୍ରବଳ ଜନସମାଗମ ଯୋଗୁଁ ଦଳା ଚକଟା ହୋଇଛି। ଯେଉଁ ସ୍ଥାନରେ ଦଳ ଚକଟା ହୋଇଛି, ସେଥିରେ ପ୍ରଶାସନ ତରଫରୁ ପୂର୍ବରୁ କୌଣସି ସୁରକ୍ଷା କିମ୍ବା ପୋଲିସ ବାହିନୀ ସେଠାରେ ଉପସ୍ଥିତ ନଥିଲେ, ଯେଉଁ କାରଣରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇ ଠେଲାପେଲା ଦଳାଚକଟା ହୋଇଥିଲା। Bureau report, Biraja news.